ଭାତ ନି ସମାବାର, ଅରନ୍ ନି ସମାବାର, ପଶେକ ବି ନି ପଉନା। ମୋର ପୁଅ ଝି ତିନାର କେନ୍ଟା ଜିହିବେ କହ? ଏତ୍କି ଅନ୍ୟାୟ ଅତ୍ୟାଚାର କରିଦିଛନ୍ ଯେ। ଏଟା ଭଲ କଥା କେଁ?
ଇଟା କେନ୍ କେନ୍ ମାନେ ଇଟା କରିଛନ୍ ଯେନ୍ଟା କି?
ଇଟା ସେ ଗୁଲ୍ଲାଡ଼ାର, ତାର ନାଁ ତ ନି ଜାନି ଆଜ୍ଞା, ଗୁଲ୍ଲାଡ଼ାର ଗାଁ ସାଥୀ ହେ କରିଛେ। ଆଗେ ତାର ଜମିନ ଅଛି।
ସେ ଗାଁ ସାଥୀର ଜମିରେ କରିଥିଲା କି ଅଲଗା ଲୋକର ଜମି?
ଅଲଗା ଲୋକର ଜମି ତି କରିଥିଲା।
ହଁ। ସେ
ସେଥିରୁ ମ୍ୟାଟ ଆସିକରି ଆମର ତି ପଶିଛେ।
ଏମଏଲଏ ସାର୍ ବି ଆନବାର କଥା, ବିଡିଓ ସାର୍ କେ ଆନବାର କଥା, ଜେଇ କେ ଆନବାର କଥା ଆର୍ ଦେଖାବାର କଥା, ଏନ୍ତା କାମ ହଉଛେ। ଆମର ଅଞ୍ଚଳରେ ଆମର ଓଡ଼ିଆ ଏମଏଲଏ ଅଛନ୍, ଆମର ଖୁର୍ଲୁମୁଣ୍ଡାର ଏମଏଲଏ ଲକ୍ଷ୍ମଣ ବାଗ ଅଛନ୍, ସେ ନିଜେ ବି ଆସିକରି ଆଜ୍ଞା ଏ ତଦନ୍ତ କରବାର କଥା। ଆର୍ ତଦନ୍ତ କଲେ ଯାଇକରି ଆମେ ଭଲ୍ ବଲମୁ ଆଜ୍ଞା, ଆମର ନିଜର ଏମଏଲଏ ଅଛନ୍। ଆର୍ ଏଇଟା ଯେନ୍ତା କରି ବି
ଏବେ ଆପଣ ଆଶା ରଖିଛନ୍ ଯେ ଇତାର ତଦନ୍ତ ହେବା ଆରୁ ଇତାର ଉପରେ ଆକଳନ ହେବା ଆର୍ କ୍ଷତିପୂରଣ ମିଲବା ବୋଲି ଆଶା ରଖିଛନ୍?
ହଁ, ଆଶା ରଖିଛେ ଆଜ୍ଞା। ହଁ, ମୋର ହାତର ଏମଏଲଏ ଅଛେ, ଆମର ନିଜର ଏମଏଲଏ ଅଛେ, ଆର୍ ଏମଏଲଏ ବି ଆନିକରି ଇନ ଦେଖାବେ, ଆର୍ ଇ ଜମିନ କେ ଦେଖିକରି ଯିବେ, ଆର୍ ବିଡିଓ କେ ଆନିକରି ଦେଖାବେ, ଜେଇ କେ ଆନିକରି ଦେଖାବେ, ଏନ୍ତା ନ କାମ ହେସି କାଁ ଯେ ଦେଖି।
ଆମର୍ ଜମିନ୍ ଆଜ୍ଞା, ଆମେ ଧାନ୍ ବୁନିଥିନୁ ନା, ଆରୁ ଯେନ୍ କାମ୍ କରିଛନ୍ ଆମର୍ ଏନର୍ଜି କାମ୍ ମାନେ ବାହାଲ ଭିତରେ ନି କରବା କଥା, ବାହାଲ ଭିତରେ କରି କରି ଆମର୍ ଧାନ୍କେ ଯେତେ ବେଲ୍ ପାଟିଛେ ଯେ ବୁନଲା ପରେ ବି ଆମର୍ ଗୁଟେ ଗୁଟେ ବି ଧାନ୍ ନେନ। ସେଥିର୍ଲାଗି ଆମେ କେନ୍ତା କର୍ମା, କେନ୍ ଉପାୟ ହେଲେ ଆମେ ଇ ସାହାଯ୍ୟ ପାଇ ପାର୍ମା, ସେଥିର୍ଲାଗି ଆଜ୍ଞା ଆମେ ଅନୁରୋଧ କରୁଛୁଁ, ଆମକେ ସାହାଯ୍ୟ ଦରକାର। ଏତେ ବେଲ୍ ପାଟିଛେ ଦେଖୁନ୍ ଆଜ୍ଞା, ପୁରା ବହୁତ 2 ଏକର ଜମି ପୁରା ବେଲ୍ ପାଟି ହେଇଯାଇଛେ, ବୁନଲାଟା ବି କିଛି ଦିଶବାର୍ ନାଇଁ ଧାନ୍।
ନାଲଜୋରି ଗୁଟେ କଲେ ଆରୁ ଜମିନ କେ ନାଲଜୋରି ଗୁଟେ କଲେ ଆର୍ ମ୍ୟାଟ୍ ଗଦେଇ ଦେଇଥିଲା ଆଜ୍ଞା, ସେ ମ୍ୟାଟ୍ ତ ଆନିକରି ସବୁ ପାଟି ଦେଲା।
କେନେ ଏଟା ମ୍ୟାଟ୍ ଗଦେଇଥିଲା?
ଏଟା ସେ ଗୁଲ୍ଲାଡ଼ାର ଗାଁ ସାଥୀ। ଜମିନ ଭିତରେ ନାଲା କଲା ଆର୍ ତ ଏଟା ମ୍ୟାଟ୍ କେ ଗଦେଇ ଦେଇଥିଲା ଆଜ୍ଞା।
ହଁ।
ଆରୁ ସେ ମ୍ୟାଟ୍ କେ ସବୁ ବୁହି ଆନଲା ଆର୍ ଆମର ମୁଡ଼ାତି ଗଦେଇ ଦେଲା ଆମର ଜମିନ ତି ସବୁ ଆରୁ। ଏଟା ତ
ବଡ଼ମା, କେନ୍ତା କରି ଆପଣ ଚାଷ କରିଥିଲେ, କେନ୍ତା କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଆଜ୍ଞା, ଆମେ ରୋଟାଭେଟର ଲଗେଇଥିନୁ, ବିହନ ଧାନ ଘିନି ଆନିକରି ବୁନିଥିନୁ। ଆମେ ତ ଗରିବ ଲୋକ। ଇଛନ୍ ଆର୍ କେନ୍ତି ପଇସା ପେସୁଁ ଆର୍ ଧାନ ଘିନସୁଁ ଆର୍ ଟ୍ରାକ୍ଟର ଲଗାସୁଁ, ଏତ୍କି ମ୍ୟାଟ୍ କେ କେନ୍ ଲଗେ ପକାସୁଁ କହ? କେନ୍ ଲଗେ ପକାମୁ ଇ ମ୍ୟାଟ୍ କେ? ଏଛନ୍ ଅଷାଢ଼ ମାସ ଦିନ ହେଲନା, ପରିବାର ଚଲବାକେ ମହା ମୁସ୍କିଲ। ଏଟା ସରକାର ସେ ସହାୟତା ଦେବା କି କେନ୍ତା କରବେ ଯେ?
ତମର ନାଁ କେନା ବେଟା?
ଲୋକନାଥ ନିଆଲ।
କେନ୍ ଗାଁ?
ଘୁନେସ।
ତମର କାଣା ହେଇଛେ?
ବେଲ୍ ପାଟିଛେ ଖେତି।
ବେଲ୍ ପାଟି ଦେଇଛେ। ଆର୍ ତମର ମା ବାପା ଅଛନ୍ କି ନା?
ନି ନା।
କାଣା ସରକାର କେ କହେବ?
ଆମକେ କ୍ଷତିପୂରଣ ଦିଅ।
ଛୋଟରୁ ବଡ଼ ଯାଏ, ଆପଣଙ୍କ ସମସ୍ୟା ମୋରସମସ୍ୟା।
ବଲାଙ୍ଗୀର ଜିଲ୍ଲାର ଶେଷ ସୀମାନ୍ତ ଅଞ୍ଚଳ, ଆଉ ଇ ଅଞ୍ଚଳରେ କେନ୍ତା ଲଗାଣ ବର୍ଷା ଯେନ୍ ହେଇଥିଲା ଗତ 2 ଦିନ ତଲେ, କେନ୍ତା ହେଇଛେ, ଚାଷୀମାନଙ୍କର ଜମିନରେ କେନ୍ତା ମାଟି ପାଟି ହେଇଯାଇଛେ, ବେଲ୍ ପାଟି ହେଇଯାଇଛେ, ଆଉ ଚାଷୀ ହତାଶ ହେଇକରି ଅଛନ୍। ଯେନ୍ଟା କି ଆମେ ଅଛୁଁ ସେହି ତୁରେକେଲା ବ୍ଲକର ଘୁନେସ ପଞ୍ଚାୟତର ଘୁନେସ ଗାଁରେ ଅଛୁଁ। ଇଟା ସେହି ଗ୍ରାଉଣ୍ଡ ଜିରୋ ରିପୋର୍ଟ ମୁଇଁ ମୋର୍ ସହଯୋଗୀ ଦେଖାମି। ଇଟା ଜଣେ ଚାଷୀ କେନ୍ତା ତାର୍ ଚାଷରେ ବେଲ୍ ପାଟି ହେଇଯାଇଛେ, ମ୍ୟାଟ୍ ପାଟି ହେଇଯାଇଛେ, ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍। ଆର୍ ଇଟା ଲଗାଣ ବର୍ଷାରେ ଯେ ଚାଷୀ ଆଜି ହତାଶ ହେଇକରି ଅଛନ୍, ଆମେ ସେହି ଚାଷୀମାନଙ୍କର ସହିତ ଆମେ ଆଲୋଚନା କର୍ମା, ଯେନ୍ଟା କି ଆଜ୍ଞା ଆଜି ଆପଣ କେତେ ଏକର ଜମି ଚାଷ କରିଥିଲେ ଆର୍ କେନ୍ ଗାଁରୁ କହୁଥିଲେ, କାଣା କହନ୍?
ଆଜ୍ଞା, ମୁଇଁ ଘୁନେସ ଗାଁରୁ କହୁଛେଁ। 4-5 ଏକର ଜମି ଚାଷ କରିଥିନି ଆଜ୍ଞା, ରୋଟାଭେଟର ଲଗେଇକରି, ନଙ୍ଗଲ ଲଗେଇକରି ଚାଷ କରିଥିନି, ଧାନ ଘିନି ଆନିକରି ଲାଗ ଉଧାର କରିକରି 10-20 ହଜାର ଟଙ୍କା। ଏଇଟା ସବୁ ବେଲ୍ ପାଟି ଦେଇଛେ ଆଜ୍ଞା। ଆରୁ ତ ଆମର ପରିବାର ସବୁ କେତେ ଗୁଲଗୁଲା ହେଇକରି ଆର୍ କାଣା ମିଲବା ଯେ ଖାଇମୁ ଆଜ୍ଞା?
ଇଟା ଆପଣ କେବେ ଇଟା ଧାନ ବୁନିଥିଲେ?
ହଁ, ଧାନ ବୁନିଥିଲୁ ନା ଆଜ୍ଞା।
ଧାନ ଗଜା ହେଇଥିଲା?
ହଁ, ଗଜା ହେଇଥିଲା ନା।
ଆଚ୍ଛା, ଏବେ ବର୍ତ୍ତମାନ କେଁ ଯେ ଇଟା ହେଲା ଏନ୍ତା?
ଏଇଟା ଆଜ୍ଞା ସେ ବର୍ଷା ହେଇଗଲା ବେଶୀ, ଆରୁ ସେ ଆଗେ ନେ ସେ କାଣା ଏଇଟା ନାଲଜୋରି ଗୁଟେ କଲେ ଆରୁ ଜମିନ କେ ନାଲଜୋରି ଗୁଟେ କଲେ ଆର୍ ମ୍ୟାଟ୍ ଗଦେଇ ଦେଇଥିଲେ ଆଜ୍ଞା, ସେ ମ୍ୟାଟ୍ ତ ଆନିକରି ସବୁ ପାଟି ଦେଲା।
କେନେ ଏଟା ମ୍ୟାଟ୍ ଗଦେଇଥିଲା?
ଏଇଟା ସେ ଗୁଲ୍ଲାଡ଼ାର ଗାଁ ସାଥୀ। ଜମିନ ଭିତରେ ନାଲା କଲା ଆର୍ ତ ଏଇଟା ମ୍ୟାଟ୍ କେ ଗଦେଇ ଦେଇଥିଲା ଆଜ୍ଞା।
ହଁ।
ଆରୁ ସେ ମ୍ୟାଟ୍ କେ ସବୁ ବୁହି ଆନଲା ଆର୍ ଆମର ମୁଡ଼ାତି ଗଦେଇ ଦେଲା ଆମର ଜମିନ ତି ସବୁ ଆରୁ। ଏଇଟା ତ ଆମେ
ସେ ଲୋକ ଅଷାଢ଼ ମାସେ ଯେନ୍ ମ୍ୟାଟ୍ ଗଦାଲା, ସେ ଜାନବାର କଥା।
ସେ ଜାନବାର କଥା ଆଜ୍ଞା, ସେ ପରେ କେନ୍ତା କରି ଏଇଟା ନେ କମେ ଖୁବ୍ ବେଲା କି କାଣା କଲା ଆର୍ ଏନ୍ତା ଗଦେଇ ଦେଲା ଯେ ସବୁ କିଛି ବୁଝି ନାଇଁ ହେଲା ଆଜ୍ଞା। ଆର୍ ତାର୍ ନାଁରେ ମୁଇଁ କେସ୍ କରମି, ମୁଇଁ ନାଇଁ ଛାଡ଼େ। ଏଇଟା ମୋର୍ ପରିବାର କେ ମାରିଦେଲା, ଆର୍ କେନ୍ତା କରମି, ମୁଇଁ କେସ୍ ତ କରମି ତାର୍ ନାଁରେ।
କେତେ ଏକର ଜମି କରିଥିଲେ?
ଏଇଟା 4-5 ଏକର ଜମିନ ଅଛି ଆଜ୍ଞା।
ହଁ, ତେବେ ଆମେ ଭାବୁଥିନୁ ଯେ ଏଇଟା ଲଗାଣ ବର୍ଷାରେ ଯେତେବେଲେ ପାଏନ୍ ବହୁତ ମାରଲା, ବର୍ଷା ଅଧିକା ହେଲା, ସେ ବର୍ଷା କାଜେ ଏଇଟା ବେଲ୍ ଆରୁ ମ୍ୟାଟ୍ ପାଟି ହେଇଯାଇଛେ ବୋଲି ଆମେ ଭାବୁଥିନୁ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯଦି ଆମେ ଦେଖମା, ଇଟା ଜଣେ ଲୋକ ଜମି ମରାମତି କରିଛନ୍, ଆର୍ ସେ ଜମି ମରାମତି କରିଥିବାର ମ୍ୟାଟ୍ ଆର୍ ବେଲ୍ ଆସିକରି ଅଲଗା ଲୋକର ଜମିରେ ପାଟି ହେଇଯାଇଛେ। ବଡ଼ମା, କେନ୍ତା କରି ଆପଣ ଚାଷ କରିଥିଲେ, କେନ୍ତା କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଆଜ୍ଞା, ଆମେ ରୋଟାଭେଟର ଲଗେଇଥିନୁ, ବିହନ ଧାନ ଘିନି ଆନିକରି ବୁନିଥିନୁ। ଆମେ ତ ଗରିବ ଲୋକ, ଇଛନ୍ ଆର୍ କେନ୍ତି ପଇସା ପେସୁଁ ଆର୍ ଧାନ ଘିନସୁଁ ଆର୍ ଟ୍ରାକ୍ଟର ଲଗାସୁଁ, ଏତ୍କି ମ୍ୟାଟ୍ କେ କେନ୍ ଲଗେ ପକାସୁଁ କହ? କେନ୍ ଲଗେ ପକାମୁ ଇ ମ୍ୟାଟ୍ କେ? ଏଛେନ୍ ଅଷାଢ଼ ମାସ ଦିନ ହେଲନା, ପରିବାର ଚଲବାକେ ମହା ମୁସ୍କିଲ। ଏଟା ସରକାର ସେ ସହାୟତା ଦେବା କି କେନ୍ତା କରବେ ଯେ ସେ ଲାଗ ଉଧାର ବି ତ କରମୁ ନା ଆଜ୍ଞା, ନେଇ ଥିଲେ ଆର୍ କେନ୍ ବିହନ ପାତଲ ଆନି କରତେ କରିଛୁ ନା।
ଏବେ ଇ ଯେନ୍ ଆପଣ ଚାଷ କରିଛନ୍, ଧାନ ବୁନିଥିଲେ?
ଧାନ ବୁନିଥିନୁ। ଗାଜି ବି ହେଇଥିଲା ନା ଆଜ୍ଞା ଧାନ, ଏତେ ଏତେ ଡେଙ୍ଗ ହେଇଥିଲା ନା। ଦେଖୁଛନ୍ ତ ଏଇଟା ମ୍ୟାଟ୍ ପାଟି।
ଏବେ ଇ ଯେନ୍ ବେଲ୍ ଆର୍ ମ୍ୟାଟ୍ ପାଟି ହେଇଛେ, କାଁ ଯେ ପାଟି ହେଲା ଏଇଟା?
ବର୍ଷା ହେଲା ଆରୁ ଗୋଟେ ଲୋକ ଆଗେ ନେ NRGS କାମ କରିଥିଲା, ସେଟା ଆସିକରି ମ୍ୟାଟ୍ ପାଟି ଦେଲା।
ଜମିନ ମରାମତି।
ହଁ, ଜମିନ ମରାମତି। NRGS ନାଲା କରିଥିଲା ଆଜ୍ଞା, ଆମର ଆଗେ ନା ନାଲା କରିଥିଲା। ବର୍ଷା ବେଶୀ ହେଲା ତ ଆସିକରି ପାଟି ଦେଲା ନା, ମ୍ୟାଟ୍ ଆର୍ ବେଲ୍ ପାଟି ଦେଲା।
ସେ ଯେନ୍ NRGS କାମ କରିଥିଲେ, ସେ ତାର ଜମିରେ ମ୍ୟାଟ୍ ଗଦା ହେଇଥିଲା?
ହଁ, ଗଦା ହେଇଥିଲା।
ସେ ମ୍ୟାଟ୍ ଆର୍ ବେଲ୍ ଇଟା ପାଟି ଦେଇଛେ ବୋଲି?
ପାଟି ଦେଇଛେ, ହଁ। ହେଥିର୍ଲାଗି ଆମେ ଦାବି କରୁଛୁଁ।
କାଣା ଆପଣ ଦାବି କରବେ?
ଆମକେ ସରକାର କି ଯେନ୍ ବି ଆମକେ କ୍ଷତିପୂରଣ ଦଉ, ଆମେ ତ ଗରିବ ଲୋକ, ଆର୍ କେନେ ପାଇମୁ ଆଜ୍ଞା? ହେଥିର ଲାଗି।
ଇଟା ଆପଣ ଦେଖୁଛନ୍, ମୋର ସହଯୋଗୀ ମୁଇଁ କହେମି ସେ ଦେଖାବେ। ଇଟା ହେଲା 4-5 ଏକର ଜଣେ ଚାଷୀ, ଘୁନେସ ଗାଁର ଚାଷୀ ଇଟା ଚାଷ କରିଥିଲେ। ଆଉ ଯେନ୍ ଲଗାତାର ବର୍ଷା ହେଲା, ବହୁତ ବର୍ଷା ହେଲା, ଆପଣ ତ ଜାଣିଛନ୍ 2 ଦିନ ତଲେ, ତ ଇନେ ମ୍ୟାଟ୍ ପାଟି ଦେଇଛେ, ବେଲ୍ ପାଟି ଦେଇଛେ। ଏଟା କେଁ ଯେ ପାଟଲା କି ଜଣେ ଲୋକ NRGS କାମ କରିକି ତାର ଉପର ମୁଣ୍ଡରେ ଯେନ୍ ଜମିନ ଥିଲା, ସେହି ଲୋକ ମ୍ୟାଟ୍ କେ ଗଦେଇ ଦେଇଥିଲା, ଯେନ୍ଟା କି ସେଇ ମ୍ୟାଟ୍ ଆର୍ ବେଲ୍ ଆସିକରି ଇ ଜମିରେ ପାଟି ହେଇଯାଇଛେ। ଇଟା ନିହାତି ଭାବରେ ବିଡ଼ମ୍ବନାର କଥା ଅଛେ ଏବଂ ଦୁଃଖଦ କଥା ଅଛେ, ଯେନ୍ଟା କି ଜଣେ ଚାଷୀ କେନ୍ତା ଲାଖ ବରମସ କରିକିରି ଇ ବର୍ଷ ଚଲିତ ବର୍ଷା ଋତୁରେ ଚାଷ କରିଥିଲେ, ଆର୍ ଯେନ୍ ଚାଷ କି ଅନେକ ଆଶା ଏବଂ ଅନେକ ତାଙ୍କର ଗୋଟେ ଭରସା ଥିଲା ଯେ ଇ ବଛର ଚାଷ କର୍ମା, ଭଲ୍ ଦୁଇ ପଇସା ଅମଲ କର୍ମା, ଭଲ୍ ଚାଷ ହେବା। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଜଣେ ଚାଷୀ କେନ୍ତା ଅସୁବିଧା ହେଇଛେ, ଆପଣମାନେ ଏଇ ଚିତ୍ର ଦେଖୁଛନ୍। ଇଟା 4-5 ଏକର ଜମି ଚାଷ କରିଥିଲେ, ଯେନ୍ ଚାଷ ଜମିରେ କି ବେଲ୍ ପୁରା ପାଟି ହେଇଯାଇଛେ, ମାଟି ପାଟି ହେଇଯାଇଛେ। ଇଟା ଆପଣମାନେ ଇ ଚିତ୍ର ଆପଣ ଦେଖିଲେ ବୟାନ କରବା କି ଉପାନ୍ତ ଅଞ୍ଚଳରେ ଚାଷୀ କେନ୍ତା ହଇରାଣ ହଉଛନ୍, ଯେନ୍ଟା କି ଅଭିଯୋଗ କରୁଛନ୍ ଜଣେ ଲୋକ ମନରେଗା ବା NRGS କାମ କରିଥିଲା, ଯେନ୍ଟା କି ସେ ଚାଷରେ ସେ ତାର ମାଟି ଆସିକରି ପାଟି ହେଇଯାଇଛେ। ଆର୍ ବି ଲୋକ ଅଛନ୍, ଆମେ ପଚରାମା। ଇଟା ସେହି ଦୃଶ୍ୟ ଯେନ୍ଟା କି ସେହି ଗାଁ ଲୋକ ଅଛନ୍, ପଚରାମା ଯେ ଆଜ୍ଞା, ଇ ଚାଷ ଜମିରେ ଯେତେବେଲେ ବେଲ୍ ପାଟି ହେଇଛେ, କାଁ ଯେ ପାଟି ହେଇଛେ ଏଇଟା?
ଆଗେ NRGS କାମ ଚାଲୁଛେ ଆଜ୍ଞା। ନାଲା ଯେନ୍ ଜଙ୍ଗଲରେ କୋଡ଼ବାର କଥା, ସେଟା ଜମିନରେ କୋଡ଼ା ହେଇଛେ।
କେନ୍ ମାନେ ଏଇଟା କରିଛନ୍?
ଏଇଟା ଗୋଲାଡା ଗାଁ ସାଥୀ ମାନେ।
ଗାଁ ସାଥୀ।
ହଁ।
ତ ସେଟାକେ ଯେତେବେଲେ ମ୍ୟାଟ୍ ଗଦା ହେଇଥିଲା, ସେ ମ୍ୟାଟ୍ ଆସିକରି ପାଟି ତ ଏଇଟା କାଣା କୁହାହବା ଏଇଟା?
ସେ ମ୍ୟାଟ୍ ଆଜ୍ଞା ଆସିଛି ଆଜ୍ଞା। ଏଇଟା ଆମେ ପ୍ରଶାସନକେ ଜଣାମୁ। ଆଉ ଯଦି ସେମାନେ କିଛି କ୍ଷତିପୂରଣ ଦେବେ ତ ଦେବେ, ନାଇଁ ତ ଗାଁ ସାଥୀ ମାନଙ୍କ ନାଁରେ FIR ଦେମା ଆରୁ।
ତେବେ ଇଟା ଗୋଟେ ଚାଷୀ ବହୁତ ଆଶା ନେଇକରି କରିଥିଲେ, ତାଙ୍କର ପରିବାର କୁଟୁମ୍ବ ପୋଷବେ, ଯେହେତୁ ବର୍ଷା ଋତୁ ଆସିଛେ, ବହୁତ ଆଶା ନେଇକରି କରିଥିଲେ, କିନ୍ତୁ 4-5 ଏକର ପୁରା ବେଲ୍ ଚରି ଯାଇଛେ, କେନ୍ତା କର୍ମା?
ହଁ, ଏଇଟା ତ ପୁରା ଦେଖୁଛନ୍ ଆପଣ ବି ଆସିକରି, ସବୁ ବେଲ୍ଟ ପାଟି ଦେଇଛେ। ଆଉ ଯଦି ନ ଚାଷ ନି ହେଲା, ଗୋଟେ ପରିବାର ଭୋକେ ଏଖା ମରବା। ସେଥିର୍ଲାଗି ଆମେ ସରକାରକେ ବିନୀତ ଅନୁରୋଧ କରମୁ, ସେ କିଛି ସହଯୋଗ କରବେ। ଆଉ ଯଦି ନି ହେଲା ବେଲେ ଆମେ ଗାଁ ସାଥୀ ମାନକେ FIR ଦେଇକରି ଯେନ୍ତା।
ତେବେ ଆପଣ ଗୋଟେ ଚାଷୀ ଗରିବ ଲୋକ ହିସାବରେ, ଆପଣ ଗରିବ ଚାଷୀ ହିସାବରେ ଆପଣ କାମ କରିଛନ୍, ଆପଣ ଚାଷ କରବା, ଇ ଧାନ ଚାଷ ଅଲାବାର କାଣା କରସନ୍ ଆଜ କିଛି?
ଧାନ ଚାଷ ଟିକେ କରସୁଁ ଆଜ୍ଞା, ଆର୍ କିଛି ନାଇଁ କରୁ। ଧାନ ଏଥି ଆମର ପରିବାରକେ ପୋଷୁଛୁ ଆଜ୍ଞା। ଏଥି ତ ଆମେ ପରିବାର ଜିଉଛୁ, ଏଥି 10-12 ପରିବାର। ଆର୍ ଇ ଧାନ ଏଇଟା ଦୁଇଟା କରିଥିନୁ, ଲାଗ ଉଧାର କରିକିରି। ଏଥି ତ ଏଇଟା ଗଲା ଆଜ୍ଞା, ଏଇ ବର୍ଷ ସାରା ଆମେ ଏଇଟା ଭୋକେ ମରମୁ। ଆର୍ କେନୁ ପାଇମୁ ଆଜ୍ଞା ଧାନ? କି ବିହନ କେନୁ ପାଇମୁ? ସରକାର ଯାହା ସେଟା ବୁଝବାର କଥା, ସରକାର ଯାହା ସହଯୋଗ କରବାର କଥା।
ଯେନ୍ କରିଛେ ତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ
ତାର ଉପରେ କେସ୍ କରମି ନା ଆଜ୍ଞା, ଆର୍ ମୁଇଁ କିଛି ନାଇଁ ଜାନେ ଆଜ୍ଞା, ତାକେ କେସ୍ କରମି, ମୋର ଏଇଟା କାଣା ଏମିତି କ୍ଷତି କଲା, ସେଟା କେସ୍ କରମି। ସେ
ଯେତେବେଲେ ବେଲ୍ ପାଟି ଦେଲା ପରେ ତାକେ ଭେଟଲେ କେନ୍ତା କେନ୍ତା କରିଛୁ, କାଣା କରିଛୁ ବୋଲି?
ସେ ତାକେ ଭେଟବ କି ଆଜ୍ଞା, ସେ ତ ଦେଖେ ନାଇଁ ହେବାର ନା, ତାକେ ଭେଟି ପାରବ କେନ୍ ଆଡୁ? ତାକେ ଡଙ୍ଗରେ ଗଲେ ତ ସେ ନାଇଁ ଦିଶବାର।
ତେବେ ଗୋଟେ ବେଲ୍ ପାଟି ଦିଛେ, ଜମିନରେ ମ୍ୟାଟ୍ ପାଟି ଦିଛେ। ଇଟା ହେଲା ଆପଣ ଗୋଟେ କଥା ଦେଖିବେ, ଗୋଟେ ଚାଷୀ ଗୋଟେ ବହୁତ ଆଶା ନେଇକରି କରିଥିଲେ ଚାଷ। ବାସ୍ତବିକ କ୍ଷେତ୍ରରେ ଗୋଟେ ଚାଷୀ ଯଦି ଧାନ ବୁନିଥିବା, ବହୁତ କଷ୍ଟରେ ଧାନ ବୁନିଥିବା, ଆଉ ଧାନ ବୁନଲା ଧାନ ଯଦି ପାଟି ହେଇଯିବା, ଆଉ କେଁ ଯେ ପାଟି ହେଇଯିବା, ସେଟା ବି ଆପଣମାନକେ ଆମେ ଜଣାଉଛୁ ଯେ ଜଣେ ଲୋକ NRGS କାମରେ ତାର ଜମି ମରାମତି କରିଥିଲା, ଯେନ୍ ଜମି ମରାମତି କି ଯେନ୍ ଗାଁ ସାଥୀ ଜିଓଟେକ୍ ଅଛନ୍ ଏବଂ ଯେନ୍ ପଞ୍ଚାୟତ ଅଧିକାରୀ ଅଛନ୍ ଏବଂ ତୁରେକେଲା ବ୍ଲକ ପ୍ରଶାସନ ଅଛନ୍, ଇ ପ୍ରକାର ଯଦି।
କାମ ହେବା, ଜଣେ ଚାଷୀ କେନ୍ତା କରି ତାର ଅଟା ସଲକବା? ସଭେ ଚାଷୀ ମନଦୁଃଖରେ ଅଛନ୍। ଆର୍ ଚାଷୀ ଏନ୍ତା ଅସୁବିଧାରେ ଅଛନ୍ କି ସେମାନେ କହିଲେ ତାଙ୍କର ମୁହଁରୁ ଆପଣମାନେ ସିଧାସଳଖ
ଆଜ୍ଞା, ବିଡିଓ ବି ଜାନବାର କଥା, ଜେଇ ବି ଜାନବାର କଥା ଆଜ୍ଞା। ହେଁ, ଜିଆରଏସ୍ ବି ଜାନବାର କଥା ଯେ ଇଟା ଇ ଜାଗାରେ ଏନ୍ତା କାମ ହେସି କାଁ ବୋଲିକିରି। ହେଁ, ଇ ଜମି ଭିତରେ ଏନ୍ତା ନାଲା କରାଯାଏସି କାଁ ବୋଲିକିରି। ହେଁ, ସେ ଜଙ୍ଗଲ ଇଟା ସେ ଗୁଲାଡ଼ା ବେଦ ସଗରିଆର ଜମିରେ।
ଜମିରେ କରିଛନ୍ ସେ?
ଯେ ହେ ଜମି ଭିତରେ ଜଙ୍ଗଲେ ଜଙ୍ଗଲେ କରୁଛନ୍ ଯେ ଆମେ କିଛି ନାଇଁ କହବାର ଆଜ୍ଞା, ଠକି ଭଣ୍ଡି ଯେନ୍ ଖାଉଛନ୍ ଯେ। ହେଁ? ଆର୍ ଇ ଜମିନ ଭିତରେ ଖାଲ କରି କରି ଏଟା ଖାବାଟା ଏଟା
ଗାଁ ସାଥୀ ମାନେ ଏଟା ଏନ୍ତା କରିଛନ୍? ହେଁ?
ହଁ, ଗାଁ ସାଥୀ ମାନେ ଆଜ୍ଞା, ଗାଁ ସାଥୀ ମାନେ ଏଟା କାମ କରୁଛନ୍।
ସରପଞ୍ଚ ନି ଜାନବାର ଏ ବିଷୟରେ?
ସରପଞ୍ଚ ଜାନିଥିବା ଆଜ୍ଞା, ତାଙ୍କର ସରପଞ୍ଚ ଜାନିଥିବା, ନାଇଁ ଜାନଲେ ଆର୍ କାମ କରବେ କି ଆଜ୍ଞା?
ତେବେ ସରପଞ୍ଚ ବି ଜାନୁଛନ୍, ଗାଁ ସାଥୀ ବି ଜାଣୁଛନ୍, ଆଉ ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ଜାଣିଛନ୍ କି ଗୋଟେ ଚାଷୀ କେନ୍ତା ଅବସ୍ଥାରେ ଅଛେ। ଆପଣମାନେ ଦେଖୁନ୍, ଇଟା ହେଲା ସେହି ଚାଷୀ ଯେନ୍ଟା ସେ ଚାଷର ଫଳ, ସେ କେତେ ଆଶା କରିଥିଲେ ଇ ବର୍ଷ ଭଲ୍ ଅମଲ ହେବା, ଭଲ୍ ଚାଷ ହେବା, ଭଲ୍ ବର୍ଷା ହେଇଛେ, କିନ୍ତୁ ସେହି ଆଶା, ସେହି ଯେନ୍ ତାଙ୍କର ମନର ଭାବନା ସବୁ ପୁରାପୁରି, ପୁରା ଯଦି ଦେଖମା ମାଟି ମିଶି ଯାଇଛେ। ଇ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ ଯେ ଇଛନ୍ ଯଦି ଦେଖମା, ଯେନ୍ ମାନେ ବି ଉପରେ ତାଙ୍କର ଡୋଲି ଉପରେ, ତାଙ୍କର ଜମି ଉପରେ NREGS କାମ କରିଛନ୍, ଯେନ୍ ମାନେ ବି ସେ ଜମି ଉପରେ ଜମି ମରାମତି କରିଛନ୍, ସେହି ଜମି ଉପରେ ଯେନ୍ ମେଟ୍ ଗଦା ହେଇଥିଲା, ସେହି ମେଟ୍ ଆସିକରି ଆଜି ସବୁ ତାଙ୍କର ଛାରଖାର କରିଦେଇଛେ। ତେବେ ଯେନ୍ ମାନେ ଏନ୍ତା କରିଛନ୍, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛେ ଏବଂ ଯେନ୍ କ୍ଷତିପୂରଣ ହେଇଛେ, ସେହି କ୍ଷତିପୂରଣ ଚାଷୀକୁ ପ୍ରଶାସନ ଗୋଟେ ଆକଳନ କରିକରି ଯଦି କ୍ଷତିପୂରଣ ନି ଦେବା, ତାହେଲେ ଚାଷୀ କେନ୍ତା କରି ବଞ୍ଚବା? ଆଗାମୀ ଦିନରେ ନିହାତି ଭାବରେ ଆମେ ସେହି ଅଧିକାରୀମାନଙ୍କର ପ୍ରତିକ୍ରିୟା ନେମା ଏବଂ ପଚରାମା ଯେ ଇଟା ଆକ୍ଚୁଆଲି ତଦନ୍ତ ସାପେକ୍ଷ ଅଛେ, ତଦନ୍ତ ହେବାର ଆବଶ୍ୟକତା ଅଛେ। ଯେନ୍ ମାନେ ବି ଜଣେ ଚାଷୀର ପେଟକେ, ଜଣେ ଚାଷୀର ତାର କାମକେ, ଚାଷୀର ଯେନ୍ ମେହନତକେ ଇ ପ୍ରକାର କରିଛନ୍, ତା ନିହାତି ଭାବରେ ସେହି ଲୋକ ବି ତାର ଉପରେ ତଦନ୍ତ କରିକି ସେହି ଲୋକ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଅଛେ। ଆଉ କେତେ ଆଶା କରିଥିଲେ, କେତେ ଜମି?
ହଁ ଆଜ୍ଞା, କେତେ ମୁସ୍କିଲରେ ବୁନିଛୁଁ, ଘିନି ଆନି ଯାଇଥିଲେ ସିକୁଆକେ ଧାନ ଆନି କରି ହାଇବ୍ରିଡ ଧାନ ବୁନିଥିନୁ। ଇଛେନ୍ ଆର୍ କେନ୍ତି ପଇସା ପାଏମୁ ଯେ ଆର୍ ଧାନ ଘିନମୁ ଆର୍ ବୁନମୁ ଆଜ୍ଞା କହୁନ୍? ତ ଭାତ ନି ସମାବାର, ଅରନ୍ ନି ସମାବାର, ପସେକ ବି ନି ପଉନା। ମୋର୍ ପୁଅ ଝି ତିନି ଆର୍ କେନ୍ଟା ଜିଇଁବେ କହ? ଏତ୍କି ଅନ୍ୟାୟ ଅତ୍ୟାଚାର କରିଦିଛନ୍ ଯେ। ଏଟା ଭଲ୍ କଥା କେଁ?
ଇଟା କେନ୍ କେନ୍ ମାନେ ଇଟା କରିଛନ୍ ଯେନ୍ଟା କି?
ଇଟା ସେ ଗୁଲ୍ଲାଡ଼ାର, ତାର୍ ନାଁ ତ ନି ଜାନି ଆଜ୍ଞା, ଗୁଲ୍ଲାଡ଼ାର ଗାଁ ସାଥୀ ହେ କରିଛେ। ଆଗେ ତାର ଜମିନ ଅଛି।
ସେ ଗାଁ ସାଥୀର ଜମିରେ କରିଥିଲା କି ଅଲଗା ଲୋକର ଜମି?
ଅଲଗା ଲୋକର ଜମି ଥି କରିଥିଲା।
ହଁ। ସେ
ସେଥିରୁ ମେଟ୍ ଆସିକରି ଆମର ଥି ପଶିଛେ।
ମୁଇଁ ଦେଖାମି, ମୋର୍ ସହଯୋଗୀ କହେମି, ଚେରବରାତି ସେ ଦେଖାବେ ଯେ ଇଟା ଜଣେ ଚାଷୀ କେନ୍ତା ଅସୁବିଧାରେ ଅଛେ। ଆପଣ ଦେଖୁଛନ୍, ଇଟା ଗୋଟେ ଲୋକର ଚାଷୀ ନିସେ, ଆଉ ବି ଜଣେ ଚାଷୀ ଅଛନ୍, ସେମାନେ ବି ତାଙ୍କର ଜମିରେ ମେଟ୍ ପାଟି ଯାଇଛେ। ଆଜ୍ଞା, ଆପଣ ବି କେତେ ଏକର ଜମି ଥିଲା ଆପଣଙ୍କର?
ମୋରଟା 4 ଏକର ଆଜ୍ଞା।
4 ଏକର?
ହଁ।
ଯେ ଏନ୍ତି ମେଟ୍ ପାଟି ଦେଇଛେ?
ମେଟ୍ ପାଟି ଦେଇଛେ ନା।
ଆଚ୍ଛା, ତାର ପଛେ ବେଲ୍ ବି ପାଟି ଦେଇଛେ?
ବେଲ୍ ପାଟି, ମୁଇଁ ଚାଷ ନାଇଁ କରିଥି, ଖାଲି ଜଣେ ନିମରିଥିଲି।
ହଁ, ସେଟା କେନ୍ କାଁ କାଜେ ଏଟା ହେନ୍ତି ହେଇଛେ?
ଏଟା ଯେନ୍ ମାନେ କଲେ ମୋର୍ ଜମିର ଆଗେ ଟିକେ କରିଥିଲେ ଆଜ୍ଞା, ମାଟି ଗଦିଥିଲେ। ସେଟା ଆଣିକି ମୁଇଁ ପାଡ଼ି ଦେଇଛି।
ଇସନ୍ ସରକାର କେ କାଣା କହେବେ?
ସରକାର କାଣା କହେମି, କିଛି କ୍ଷତିପୂରଣ ଦେବା।
କ୍ଷତିପୂରଣ ଦେବା ଗରିବ ଲୋକକେ।
ଗରିବ ଲୋକକେ।
ତେବେ ଆର୍ ଜଣେକର ଚାଷୀ ବି ଏନ୍ତା ହେଇଛେ, ଯେନ୍ଟା କି ମୁଇଁ ଆପଣମାନକେ ସିଧାସଳଖ ଚିତ୍ର ଦେଖଉଥିଲି। ଇଟା ହେଲା ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ, ତୃଣମୂଳ ସ୍ତରରେ ଅଛୁ, ଗାଁ ଲୋକଙ୍କର ସହିତ ଅଛୁ ଏବଂ ଚାଷୀମାନଙ୍କର ସହିତ ଅଛୁ।
ଆଜ୍ଞା, MLA sir ବି ଆନବାର କଥା, BDO sir କେ ଆନବାର କଥା, JE କେ ଆନବାର କଥା, ଆର୍ ଦେଖାବାର କଥା, ଏନ୍ତା କାମ ହଉଛେ। ଆମର ଅଞ୍ଚଳରେ ଆମର ଓଡ଼ିଆ MLA ଅଛନ୍, ଆମର ଖୁର୍ଲୁମୁଣ୍ଡାର MLA Lakshman ବାଗ ଅଛନ୍, ସେ ନିଜେ ବି ଆସିକରି ଆଜ୍ଞା ଏ ତଦନ୍ତ କରବାର କଥା। ଆର୍ ଇ ତଦନ୍ତ କଲେ ଯାଇକରି ଆମେ ଭଲ୍ ବଲମୁ ଆଜ୍ଞା, ଆମର ନିଜର MLA ଅଛନ୍, ଆର୍ ଏଇଟା ଯେନ୍ତା କରି ବି
ଏବେ ଆପଣ ଆଶା ରଖିଛନ୍ ଯେ ଇତାର ତଦନ୍ତ ହେବା ଆରୁ ଇତାର ଉପରେ ଆକଳନ ହେବା ଆର୍ କ୍ଷତିପୂରଣ ମିଲବା ବୋଲି ଆଶା ରଖିଛନ୍?
ହଁ, ଆଶା ରଖିଛେ ଆଜ୍ଞା। ହଁ, ମୋର ହାତର MLA ଅଛେ, ଆମର ନିଜର MLA ଅଛେ, ଆର୍ MLA ବି ଆନିକରି ଇନ ଦେଖାବେ, ଆର୍ ଇ ଜମିନ କେ ଦେଖିକରି ଯିବେ, ଆର୍ BDO କେ ଆନିକରି ଦେଖାବେ, JE କେ ଆନିକରି ଦେଖାବେ, ଏନ୍ତା ନ କାମ ହେସି କାଁ ଯେ ଦେଖି ଦେଖାବେ।
ଆପଣ ଇ ବିଷୟରେ ମାନ୍ୟବର ବିଧାୟକକୁ କହିଲେ ନା?
ନାଇଁ କହବାର ଆଜ୍ଞା, ଏଟା ଏଥି ଜଣାମି ବୋଲଛେ।
ହଁ, ଆପଣ ଫେର କହିବେ?
ହଁ, ଆର୍ ଫେର କହେମି ଆଜ୍ଞା, ଫୋନ କରିକିରି କହେମି।
ତେବେ ପ୍ରଶାସନକେ କହେବେ ଏବଂ ଯିଏ ସ୍ଥାନୀୟ ଲୋକପ୍ରତିନିଧି ଅଛନ୍, ମାନ୍ୟବର ବିଧାୟକକେ ବି କହେବେ, ଯେହେତୁ ସେ ତାଙ୍କୁ ବହୁତ ମାତ୍ରାରେ ଭୋଟ ଦେଇଛନ୍ ଏବଂ ନିର୍ବାଚିତ କରିଛନ୍, ତାଙ୍କୁ ବି କହେବେ। ଏବଂ ପ୍ରଶାସନକେ ଆମର ତରଫରୁ ଆମେ ଗୁହାରି କରୁଛୁଁ, ଆମେ ନିବେଦନ କରୁଛୁଁ ଯେ ଚାଷୀର ଯେନ୍ କ୍ଷୟକ୍ଷତି ହେଇଛେ, ଇତାର ଗୋଟେ ଆକଳନ କରାଯାଉ, ଆକଳନ କରିକିରି ଯେତେ କ୍ଷତିପୂରଣ ମିଲବାର କଥା ତାକେ ମିଲୁ, ଏବଂ ଯେନ୍ ଇତାର ଉପରେ ଯାହାର କାଜେ ଏଇ ଘଟଣା ହେଇଛେ, ସେତାକେ ବି ତଦନ୍ତ କରାଯାଉ, ଆର୍ ସେତାର ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଏତ୍କି ହିଁ ଆମର ନିବେଦନ ଅଛେ, ଆର୍ ଏତ୍କି ଆମର ଦାବି ରହୁଛେ।
ଯଦି ଆଗାମୀ ଦିନରେ ଯଦି ଇଟା ଯଦି ନି ହେବା ବେଲେ ଚାଷୀ କୂଳର ଜନସନ୍ତୋଷ ହେବା। ଆଉ ଯେନ୍ ଚାଷୀ ଯେନ୍ ଏତେ ଆଶା କରିଥିଲା, ସେ ଚାଷୀ ନିହାତି ଭାବରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବା। ସେ ଚାଷୀ କେସ୍ ଦେବେ ଏବଂ ତୁରେକେଲା ଥାନାରେ ଦିଆଯିବା, ପ୍ରଶାସନକେ କୁହାଯିବା ଏବଂ ଚାଷୀର ଯେତେବେଲେ ପର୍ଯ୍ୟନ୍ତ ଇତାର ମୂଲ୍ୟ ନିରୂପଣ କରିକରି ଯଦି କ୍ଷୟକ୍ଷତି ଯେତେବେଲେ ପର୍ଯ୍ୟନ୍ତ ନି ମିଲବା, ସେତେବେଲେ ପର୍ଯ୍ୟନ୍ତ ଆମେ ତାଙ୍କର ସହିତ ଅଛୁ ଏବଂ ତାଙ୍କର ସହିତ ଯେତେ ଦୂର ପଡ଼ିଲେ ବି ଆମେ ପ୍ରଶାସନ ସଙ୍ଗେ ଆମେ ପ୍ରଶାସନ ପାଖକେ ଯିମା ଏବଂ ତାଙ୍କର ସହିତ ଅଛୁ। ଆର୍ ଜଣେ ବି ଗୋଟେ ଛୋଟ ପିଲାଟେ ଅଛେ, ଯେନ୍ଟା କି ତାଙ୍କର ମା ବାପା ନିନା, ଯେନ୍ଟା କି ତାଙ୍କର କକା ତାଙ୍କର ଲୋକମାନେ ଚାଷ କରିଦେଇଥିଲେ, ତାଙ୍କର ଜମି ବି ପାଟି ହେଇଯାଇଛେ। ଆମେ ତାଙ୍କୁ ପଚରାମା। ବାବୁ, ଏଇଟା ତମର ଜମି କେ?
ଆଜ୍ଞା।
ତମର ନାଁ କେନା ବେଟା?
ଲୋକନାଥ ନିଆଲ।
କେନ୍ ଗାଁ?
ଘୁନେସ।
ତମର କାଣା ହେଇଛେ?
ବେଲ ପାଟିଛେ ଖେତି।
ବେଲ ପାଟି ଦେଇଛେ। ଆର୍ ତମର ମା ବାପା ଅଛନ୍ କି ନା?
ନିନା।
କାଣା ସରକାର କେ କହିବ?
ଆମକେ କ୍ଷତିପୂରଣ ଦିଅ।
ହଉଛି ଆଜ୍ଞା, ଆମର ଡୁଗଲା ପଞ୍ଚାୟତର ଗାଁ ସାଥୀ, ଗୋଲାଡ଼ାର ଗାଁ ସାଥୀ ଦାୟୀ ଥାଏ, ଆର୍ ସେଥିନେ ସରପଞ୍ଚ ବି ଦାୟୀ ଥାଏ। ସେମାନେ ଇ ଟାଇମ୍କେ ଇ ଏନର୍ଜି କାମ ନେଇ ଦେବାର କଥା। ସେଥିର୍ଲାଗି ଆଜ୍ଞା ବହୁତ ଆମର ନଷ୍ଟ ହେଇଛେ। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଆମକେ କେନ୍ତା କରି କ୍ଷତିପୂରଣ ଦେଲେ ଆମେ ସୁବିଧା ଗୋଟେ ପାଇ ପାରମୁ ବୋଲେ ହେତ୍କି କହି ମୋର୍ ଇଟା ଆଜ୍ଞା। ଧାନ ବୁନିକରି ଆଜ୍ଞା ଆମେ 8 ଦିନ 10 ଦିନ ହେଇଥିଲା ନା, ଧାନ ପୁରା 3 ଇଞ୍ଚ 4 ଇଞ୍ଚ ଭାଗିଥିଲା ନା। ତାରପରେ ଯେନ୍ ବର୍ଷା ହେଲା, ଏନର୍ଜି କାମ କଲେ, କିନ୍ତୁ ବାହାଲ ଭିତରେ ନି କରବାର କଥା। ସେଟା ତ ଗୁଟେ ନାଲି ଜଙ୍ଗଲ ପତରା କି ଗୁଟେ ନାଲାକେ ସେଟାକେ କରାଯାଏସି, ଇ ନାଲା କରାଯାଏସି ଆରୁ ମ୍ୟାଟ୍ ପକାଯାଏସି। ସେ ବାହାଲ ଭିତରେ କରିକିରି ଦୁଇ ଆଡ଼କେ ମ୍ୟାଟ୍ ପାଟିଛନ୍, ସେ ମ୍ୟାଟ୍ଟା ଓହଲିକିରି ପୁରା ଜମିକେ ପାଟି ଦେଇଛେ।
କେନ୍ ମାନେ?
ଆମର୍ ଜମିନ ଆଜ୍ଞା ଆମେ ଧାନ ବୁନିଥିନୁ ନା, ଆରୁ ଯେନ୍ କାମ କରିଛନ୍ ଆମର୍ ଏନର୍ଜି କାମ ମାନେ ବାହାଲ ଭିତରେ ନି କରବା କଥା। ବାହାଲ ଭିତରେ କରି କରି ଆମର୍ ଧାନକେ ଯେତେ ବେଲ ପାଟିଛେ ଯେ ବୁନଲା ପରେ ବି ଆମର୍ ଗୁଟେ ଗୁଟେ ବି ଧାନ ନେନ। ସେଥିର୍ଲାଗି ଆମେ କେନ୍ତା କର୍ମା, କେନ୍ ଉପାୟ ହେଲେ ଆମେ ଇ ସାହାଯ୍ୟ ପାଇ ପାର୍ମା, ସେଥିର୍ଲାଗି ଆଜ୍ଞା ଆମେ ଅନୁରୋଧ କରୁଛୁଁ, ଆମକେ ସାହାଯ୍ୟ ଦରକାର। ଏତେ ବେଲ ପାଟିଛେ ଦେଖୁନ୍ ଆଜ୍ଞା, ପୁରା ବହୁତ 2 ଏକର ଜମି ପୁରା ବେଲ ପାଟି ହେଇଯାଇଛେ, ବୁନଲାଟା ବି କିଛି ଦିଶବାର ନାଇଁ ଧାନ।
ଆର୍ ଜଣେ ବି ଗୋଟେ ଛୋଟ ପିଲାଟେ ଅଛେ, ଯେନ୍ଟା କି ତାଙ୍କର ମା ବାପା ନିନା, ଯେନ୍ଟା କି ତାଙ୍କର କକା ତାଙ୍କର ଲୋକମାନେ ଚାଷ କରିଦେଇଥିଲେ, ତାଙ୍କର ଜମି ବି ପାଟି ହେଇଯାଇଛେ। ଆମେ ତାଙ୍କୁ ପଚରାମା। ବାବୁ, ଏଇଟା ତମର ଜମି କେ?
ଆଜ୍ଞା।
କେତେଟା ବେଲ ପାଟି ଦେଇଛେ?
ଆଜ୍ଞା।
ତମର ବାପା ମା?
ନିନା।
ହେଁ?
ନିନା।
ବାପା ମା ନିନା। କାଣା ସରକାର କେ କହିବ?
ଆମକେ ସହାୟତା ଦିଅ।
ଟିକେ ରହ, ଟିକେ ରଡ଼ିକିରି କହ। ଆରୁ ଆମକେ ସରକାରୀ ସହାୟତା ମିଲୁ ବୋଲ, କେଁ ବୋଲବ?
ସହାୟତା।
ଟିକେ ରଡ଼ିକିରି କହ।